ଆପଣମାନେ ଜାଣିଛନ୍ତି, କେବଳ ସାଧାରଣ ଲୋକମାନଙ୍କର ଡିଭୋର୍ସ ହୋଇନଥାଏ, ସିନେମାରେ ଅଭିନୟ କରୁଥିବା ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କର ମଧ୍ୟ ଡିଭୋର୍ସ ହୋଇଥାଏ। ଆମ ଓଡ଼ିଆ ସିନେମାରେ ମଧ୍ୟ ଏମିତି ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଡିଭୋର୍ସ ହୋଇଛି। ତେବେ ଚାଲନ୍ତୁ, ଆଜି କଥା ହେବା ଡିଭୋର୍ସ ପାଇଥିବା ଆମ ଓଡ଼ିଆ ସିନେମାର ଅଭିନେତା ଅଭିନେତ୍ରୀମାନଙ୍କ ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମରେ ଅଛନ୍ତି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଓଡ଼ିଶାର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ 2014 ମସିହାରେ ପ୍ରେମ ବିବାହ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିବାହର 9 ବର୍ଷ ପରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଡିଭୋର୍ସ ହୋଇଛି। ଅବଶ୍ୟ ଡିଭୋର୍ସ ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ଆଜି ଯାଏଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବା ଉଚିତ କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଅଭିନେତା ସବ୍ୟସାଚୀ ମିଶ୍ର। ଆପଣମାନେ ଜାଣିଛନ୍ତି, 2021 ମସିହାରେ ସବ୍ୟସାଚୀ ମିଶ୍ର ଓଡ଼ିଆ ଅଭିନେତ୍ରୀ ଅର୍ଚିତା ସାହୁଙ୍କୁ ପ୍ରେମ ବିବାହ କରିଛନ୍ତି। ବର୍ତ୍ତମାନ ତାଙ୍କର ଏକ ପୁଅଟେ ମଧ୍ୟ ହୋଇଛି। କିନ୍ତୁ ଆପଣ ଜାଣିଛନ୍ତି କି, ଅଭିନେତା ସବ୍ୟସାଚୀ ମିଶ୍ର ଅର୍ଚିତା ସାହୁଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି? ପ୍ରଥମେ ସେ ଆଉ ଜଣଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣବଶତଃ ସବ୍ୟସାଚୀ ମିଶ୍ରଙ୍କର ଡିଭୋର୍ସ ହୋଇଥିଲା। 2008 ମସିହାରେ ସବ୍ୟସାଚୀ ମିଶ୍ର ପ୍ରଥମ ଥର ସୀମା ମିଶ୍ରଙ୍କୁ ବିବାହ କରିଥିଲେ। କିନ୍ତୁ କୌଣସି କାରଣବଶତଃ 2011 ମସିହାରେ ସବ୍ୟସାଚୀ ମିଶ୍ର ଏବଂ ସୀମା ମିଶ୍ରଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା। ତୃତୀୟରେ ଅଛନ୍ତି ଚୁଲବୁଲି ନାୟିକା ପ୍ରିୟା ଚୌଧୁରୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚୁଲବୁଲି ନାୟିକା ପ୍ରିୟା ଚୌଧୁରୀଙ୍କ ମଧ୍ୟ ଡିଭୋର୍ସ ହୋଇଥିଲା। ପ୍ରିୟା ଚୌଧୁରୀ ପ୍ରଥମେ ପୁରୀଠାରେ ଏକ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା ଏବଂ ବର୍ତ୍ତମାନ ପ୍ରିୟା ଚୌଧୁରୀ ଆଉ ଜଣଙ୍କୁ ପ୍ରେମ ବିବାହ କରିଛନ୍ତି। ବର୍ତ୍ତମାନ ପ୍ରିୟା ଚୌଧୁରୀଙ୍କ ଏକ 7 ବର୍ଷର ପୁଅଟେ ମଧ୍ୟ ଅଛି। ଚତୁର୍ଥରେ ଅଛନ୍ତି ବବି ମିଶ୍ର ଏବଂ କୋଏଲ ବାନାର୍ଜୀ। 2012 ମସିହାରେ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ ବିବାହ କରିଥିଲେ, କିନ୍ତୁ କୌଣସି କାରଣବଶତଃ ଦୁହିଁଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି। କିନ୍ତୁ ଡିଭୋର୍ସ ପରେ ବି ବବି ମିଶ୍ର ଏଯାଏଁ ଦ୍ୱିତୀୟ ବିବାହ କରିନାହାନ୍ତି। ତେବେ ଓଡ଼ିଆ ସିନେମାର ଅଭିନେତା ଅଭିନେତ୍ରୀମାନେ ଡିଭୋର୍ସ ପରେ ଦ୍ୱିତୀୟ ବିବାହ କରିବା ଉଚିତ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।